ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସେ ଲଡ଼ୁ ଫୋପାଡ଼ି ଦେଇଛନ୍ତି ରୁହି, ତା ଭିତରୁ ସେ ଫାଟିକି ସିନ୍ଦୁର ବାହାରି ପଡ଼ିଛି। ଏହାପରେ କାମିନୀ କହୁଛନ୍ତି, ସିନ୍ଦୁର, ଏ ଲଡ଼ୁରୁ ସିନ୍ଦୁର କେମିତି ଆସିଲା? ତ ରାମ କହୁଛନ୍ତି, ହଁ ଜେଜେମା, ଅପରାଧୀ ଆପଣ ତମ ସାମ୍ନାରେ, ଆଉ ଏ ପଚାର ସିନ୍ଦୁର କେମିତି ଆସିଲା। ତ ଏହାପରେ ସୁଗନ୍ଧା କହୁଛନ୍ତି, ହେ ପ୍ରଭୁ, ଏସବୁ କିଏ କଲା ରାମ? ନା ମା, ଏଇମାନେ କରିଛନ୍ତି। ତ ସୁଗନ୍ଧା କହିଛନ୍ତି, ଏଇ ତିନି ଜଣ? ନା ହଁ। ତ ଠିକ୍ ସେତିକିବେଳେ ମାଧବୀ କ'ଣ କରିଛନ୍ତି, ରୁହି ଆଡ଼କୁ ଦେଖି କହିଛନ୍ତି, ଆରେ ହେଇ ଝିଟିପିଟି, ସବୁ ଭୁଲ ତୋର, ଠିକ୍ ଅଛି। ମା, କାମିନୀକୁ ଆସିକି, ମୁଁ କିଛି କରିନି, ଏଥିରେ ମୋର କିଛି ଭୁଲ ନାହିଁ। ତ ରୁହି କହୁଛନ୍ତି, ଆଉ ଲଡ଼ୁ ତ ତମେ ନେଇକି ଯାଇଥିଲ ନା? ତ ଏହାପରେ କାମିନୀ କ'ଣ କରିଛନ୍ତି, ଗୋଟେ ଚାପଡ଼ା ବଜେଇଛନ୍ତି ମାଧବୀକୁ। ତ ଏହାପରେ ସେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ରୁହି କହୁଛନ୍ତି, ଆଈ, ମୁଁ କାନ୍ଦିବାକୁ ଲାଗିଛନ୍ତି। ତ ଧନଞ୍ଜୟ ଯାଇକି ତାଙ୍କୁ ଗୋଟେ ଚାପଡ଼ା ପକେଇଛନ୍ତି। ତ ଏହାପରେ ସେ ତାଙ୍କୁ ଦେଖିକି କହିଛନ୍ତି, ତୁ ଗୋଟେ କଥା ମନେ ରଖ, ତୁ ଆଉ ଥରେ ଯଦି ସେମିତି କରିବାକୁ ଚେଷ୍ଟା କରିବୁ ତାହେଲେ ମୁଁ ତୋତେ ଛାଡ଼ିବିନି। ତ ଏହାପରେ ରାମ କହୁଛନ୍ତି, ଆଉ ତମେ ସିଆ ସବୁବେଳେ ଚିକି ସମାନ ହେବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛ? ଆଉ ଏମିତି କରିବା ଦ୍ୱାରା ତମେ ଚିକି ସମାନ ତ ହେଇପାରୁନ, କିନ୍ତୁ ମୋ ସାମ୍ନାରେ ତମେ ପଡ଼ିଯାଉଛ, ତଳକୁ ଖସି ଯାଉଛ। ତେଣୁ ଆଟଲିଷ୍ଟ ଭଲ ଯଦି ନ ହେଇପାରୁଛ, ଖରାପ ହେବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛ? ଖରାପ କ'ଣ ପାଇଁ ହେଉଛ? ତ ଏହାପରେ ଧନଞ୍ଜୟ କହିଛନ୍ତି, ଠିକ୍ କଥା କହିଲୁ ରାମ, ଇଏ ସବୁବେଳେ ଚିକି ବୋହୁମା, ଆଉ ଯଦି ତୁ ଚିକି ବୋହୁମାର ସମ୍ମାନ କରିବା ପାଇଁ ଚେଷ୍ଟା କରିବୁ ନା, ତାହେଲେ ତୋତେ ମୁଁ ଜମା ବି ଛାଡ଼ିବିନି, ମୁଁ ତୋତେ କହିଦେଉଛି। ତ ଏହାପରେ ରତନ ଆଡ଼କୁ ଯେମିତି ଧନଞ୍ଜୟ ଦେଖିଛନ୍ତି, ଆଉ ରତନ ଆଡ଼କୁ କହିଛନ୍ତି, ଏଇ ଏଠିକି ଶୁଣୁ। ରତନ ନିଜେ ନିଜ ଗାଲରେ ହାତ ଦେଇକି ଛିଡ଼ା ହେଇଛନ୍ତି। ତ ଧନଞ୍ଜୟ କହୁଛନ୍ତି, ତୋର ତ ଅପଦାର୍ଥ କେଉଁଠିକାର, ତୋର ତ କିଛି କାମ ଧାମ ନାହିଁ, ଆଁ ପୁଳାଏ ଲେଖା ଗିଳିବୁ ଆଉ ସ୍ତ୍ରୀ ପଛପଟେ କାନି ଧରିକି ବୁଲିବୁ। ଏ ଯେମିତି ଏ ଘର ମାଉସୀ ସେ ଘର ପିଉସୀ, ତୋର ଏଇ କାମ ସ୍ତ୍ରୀ ଲୋକଙ୍କ ପରି। ଆଉ ତୋ ସ୍ତ୍ରୀ ଯାହା କହିବ ତାରି କଥାରେ ତୁ ଉଠ ବସ ହବୁ। ଗୋଟେ କଥା କାନ ଖୋଲିକି ଶୁଣିଦିଅ, ତମେମାନେ ଯଦି ଆଉ ଥରେ ଚେଷ୍ଟା କରିବାକୁ, ଏମିତି କିଛି କରିବାକୁ ଚେଷ୍ଟା କରିବ ନା, ତାହେଲେ ମୁଁ କାହାକୁ ଛାଡ଼ିବିନି। ଆଜି ଜାଣିପାରୁଛ ତ କ'ଣ ହେଇଥାନ୍ତା? ଇଏ ତ ଭଲ କଥା ହେଲା ରାମଚିକି ସମ୍ଭାଳି ନେଲେ, ନହେଲେ ଆମ ପରିବାରର ଇଜ୍ଜତ ପୁରା ଖରାପ ହେଇଯାଇଥାନ୍ତା। ସମସ୍ତଙ୍କ ସାମ୍ନାରେ ତମେ ଆମ ନାକ କଟେଇ ଦେଇଥାନ୍ତ। ତ ଏହାପରେ କହିକି କହିଛନ୍ତି ଛି। ତ ସେଠାରୁ ସେ ଯିବାକୁ ଲାଗିଛନ୍ତି। ତ ଏହାପରେ କ'ଣ ହେଇଛି ନା, ରାମ ଚିକି ଯିବାକୁ ଲାଗିଛନ୍ତି, ତାଙ୍କର ସମସ୍ତେ ସେଠାରୁ ପଳେଇ ଯାଇଛନ୍ତି। ତ ରତନ କ'ଣ କରିଛନ୍ତି, ମାଧବୀକୁ ଟାଣି ଟାଣିକି ସେଠାରୁ ନେଇ ପଳେଇଛନ୍ତି। ତ ରୁହି ରାଗିକି ପଳେଇଛନ୍ତି ସେଠାରୁ। ଏପଟେ ଯେତେବେଳେ ଚିକି କ'ଣ କରିଛନ୍ତି, ରୋଷେଇ କରୁଛନ୍ତି ବସିକି କିଚେନରେ, କହୁଛନ୍ତି ଯା ପୁରୀ ହେଇଗଲା, ଯାହା ହଉ, ଆଉ କ୍ଷୀରି ବି ହେଇଗଲା, ଲଡ଼ୁ ବି ରେଡ଼ି ଅଛି, ପ୍ରସାଦ ପାଇଁ ସବୁକିଛି ରେଡ଼ି ହେଇଗଲା। ତାପରେ ରାମ କ'ଣ କରୁଛନ୍ତି, ଛକିକି ଶୁଣୁଛନ୍ତି ଚିକିଙ୍କ କଥା। ତ ପଛପଟୁ ସୁଗନ୍ଧା ଆସିକି ଦେଖିଛନ୍ତି ରାମକୁ, ତ ଦେଖିଛନ୍ତି ରାମ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ସେ କ'ଣ କରିଛନ୍ତି, ରାମକୁ ଡାକିବାକୁ ଲାଗିଛନ୍ତି। ତ ରାମ ତାଙ୍କୁ ବୁଲିକି ଆଶ୍ଚର୍ଯ୍ୟର ସହିତ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।